ନମସ୍କାର ସାଙ୍ଗମାନେ, ଗୋଟେ ଖୁସି ଖବର ନେଇକି ଆଇଛି ଆପଣମାନଙ୍କ ପାଖକୁ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ଆପଣମାନେ ଚାହିଁଲେ ମଧ୍ୟ ମାଗଣାରେ କୋଚିଂ ନେଇପାରିବେ ସିଭିଲ ସର୍ଭିସ ପାଇଁ। ଯେଉଁମାନେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁମାନଙ୍କର ବୟସ 21ରୁ 30 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ଆବେଦନ କରିପାରିବେ। 200 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସିଭିଲ ସର୍ଭିସ କୋଚିଂ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣମାନେ ଚାହିଁଲେ ସାମ୍ସ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସାମ୍ସ ୱେବସାଇଟରେ କିଭଳି ଭାବରେ ଆବେଦନ କରିବେ, ଆସନ୍ତୁ ଦେଖିବା। ଆପଣ ପ୍ରଥମେ କ୍ରୋମ୍ ଓପନ୍ କରିବେ। ଆପଣ ମୋବାଇଲରେ ଓପନ୍ କରିପାରନ୍ତି, ନହେଲେ ଲ୍ୟାପଟପ୍ ବା ଡେସ୍କଟପ୍ ମାଧ୍ୟମରେ ଓପନ୍ କରିପାରିବେ। ଆପଣ ୱେବସାଇଟକୁ ଯାଆନ୍ତୁ, ସାମ୍ସ ଓଡ଼ିଶା ମାରନ୍ତୁ। ସାମ୍ସ ଓଡ଼ିଶା ମାରିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଲିଙ୍କଟା ଆସୁଛି, ଦେଖନ୍ତୁ ଏଇଠି ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଆପଣଙ୍କୁ ଭଲ ଭାବରେ ଦେଖିବାକୁ ଚେଷ୍ଟା କରୁଛି। ଏଠି ଲେଖା ହେଇଛି www.samsodisha.gov.in। ଏଇଟା ହେଉଛି ଗୋଟେ ଅଥେଣ୍ଟିକେସନ୍ ସାଇଟ୍। ତ ଆ ଉପରେ ଆପଣ କ୍ଲିକ୍ କରିବେ। ଦେଖିବେ, ଏଇଠି ଆପଣଙ୍କର ଓଡ଼ିଶା ଶାସନର ଗୋଟେ ଲୋଗୋଟି ଆସୁଛି। ଆପଣ ତଳକୁ ତଳକୁ ଯିବେ, ଏଠି ଲେଖା ଅଛି ଆପଣଙ୍କର ଆସିବ UPSC civil service କୋଚିଂ। ଆ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗଇନ୍ ଅଛି, ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଗାଇଡ଼ଲାଇନକୁ ଭଲ ଭାବରେ ପଢ଼ିବା ପାଇଁ, ଏଠି ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନକୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କଲା ପରେ ଦେଖନ୍ତୁ, ଆମେ ଓପନ୍ କରିଛୁ। ପ୍ରଥମେ ଆମେ ଗାଇଡ଼ଲାଇନଟାକୁ ଟିକେ ଦେଖିଦେବା। ଆପଣ ଏଲିଜିବଲ୍ କ୍ରାଇଟେରିଆ, ଆପଣ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଏଜ୍ ଲିମିଟେଡ୍ ଅଛି ଆପଣଙ୍କର 21ରୁ 30 ବର୍ଷ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଗ୍ରାଜୁଏସନ୍। ଏଣ୍ଟ୍ରାନ୍ସ ମାଧ୍ୟମରେ 200 ଜଣ ପିଲାଙ୍କୁ ସିଲେକ୍ସନ୍ କରାଯିବ। ଏଣ୍ଟ୍ରାନ୍ସ ଏକ୍ଜାମଟି ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ହେବ। ଆପଣଙ୍କର MCQ pattern ପରୀକ୍ଷାଟି ହେବ 200 ମାର୍କର। ଦୁଇଟା ପେପର ରହିବ, ଜେନେରାଲ ଷ୍ଟଡି ଆଉ ଗୋଟେ ରହୁଛି ଆପ୍ଟିଟ୍ୟୁଡ୍ ଟେଷ୍ଟ। ଆପ୍ଟିଟ୍ୟୁଡ୍ ଟେଷ୍ଟରେ ଆପଣ 33% ରଖିବା ନିହାତି ଜରୁରୀ। ଆବେଦନ କରିବାର ସମୟ ହେଉଛି 15 ତାରିଖରୁ ଆରମ୍ଭ ହୋଇଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 9/5/2025, ମାନେ ମେ ମାସ 9 ତାରିଖ ହେଉଛି ଲାଷ୍ଟ ଡେଟ୍। ମାନେ ଆପ୍ଲାଏ କରିଥିବେ, ସେମାନେ ଜୁନ୍ 3 ତାରିଖ ବେଳେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବେ। ଆଉ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ ଡେଟ୍ଟି ହେଉଛି ଜୁନ୍ 8 ତାରିଖରେ। ଆଉ କୋଚିଂ ଆରମ୍ଭ ହେବାର ସମୟ ହେଉଛି ଜୁଲାଇ 2025। ବର୍ତ୍ତମାନ ଆମେ କେମିତି ଆପ୍ଲାଏ କରିବା ତାକୁ ଦେଖିବା। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଭଳି ପେଜଟି ପଳେଇ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି sign in, sign up। New user ହିସାବରେ ଆପଣ ପ୍ରଥମେ ଏଇଠି ଆ ଉପରେ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପଣଙ୍କର ନାଁ ଲେଖିବାକୁ ପଡ଼ିବ। ଏଇଠି ପ୍ରଥମେ ଆପଣଙ୍କ ନାଁ ଆଉ ନମ୍ବର ଦେବେ ଆଉ ଇମେଲ୍ ID ଦେବେ। ଧର ଆପଣଙ୍କର ନାଁ ହେଉଛି RRR। Suppose ଆପଣଙ୍କ ନାଁ ଯାହା ଆପଣ ସେଇଠି ଏଇଟା ଆପଣଙ୍କର ନାଁ ଯାହା ଆପଣ ସେଇଠି ଫିଲ୍ଅପ୍ କରିବେ। ଏଇଠି ଫିଲ୍ଅପ୍ କରି ଏହାପରେ ନମ୍ବରଟି ଆପଣଙ୍କୁ ଦେବେ। ଆପଣଙ୍କ ନମ୍ବର ଯଦି ଫୋନ୍ ନମ୍ବରଟି ହେଇଥିବ 653848 ଯାହା ଥିବ ଆପଣ ଦେବେ। ଆପଣଙ୍କ ମେଲ୍ IDଟି ଆପଣ ଏଠି ଲେଖିବେ। ତାପରେ ଏହା ଏସବୁ ଫିଲ୍ଅପ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଜେନେରେଟ୍ OTP ଲେଖା ହେଇଛି। ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେସବୁ ଫିଲ୍ଅପ୍ କଲା ପରେ ଆପଣଙ୍କ ପାଖରୁ OTP ଆସିବ। ଯେଉଁ OTP ଆସିଥିବ, ଏ OTP ଏଇଠି ଆପଣ ଭେରିଫିକେସନ୍ କୋଡ଼୍ ଭରିବେ। ଧର ସପୋଜ ଗୋଟେ OTP ଆସିଛି। ଏଇଠି ପାସୱାର୍ଡ଼ ଦେଲା ପରେ ଆପଣ ଏଇଠି ସବମିଟ୍ ମାରିପାରିବେ। ସବମିଟ୍ ମାରିଲା ପରେ ଯଦି ଆପଣଙ୍କର OTP ଆସିନଥିବ, ଏଇଠି ରିସେଣ୍ଡ OTP ମାରିପାରିବେ ଆପଣ। ଆପଣଙ୍କ ମୋବାଇଲକୁ ଗୋଟେ ମଧ୍ୟ SMS ପଳେଇ ଯାଇଥିବ। ଯଦି ଆପଣଙ୍କର ସଠିକ୍ ଭାବରେ ଫର୍ମଟି ପୂରଣ ହେଇଥିବ, ଆପଣ ମୋବାଇଲକି SMS ପଳେଇଯିବ। ଦେଖନ୍ତୁ, ଏଭଳି ଆସିବ ଆପଣଙ୍କର ଲେଖା ଗୋଟେ ଆସିବ ୱିଣ୍ଡୋ ଉପରେ, "You have successful register Government of Odisha"। ଏହାପରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଉପରେ ଏଠି ଯାହା ମୋବାଇଲ ନମ୍ବର ଥିବ, ଯେଉଁଟା ଆପଣଙ୍କର ମୋବାଇଲ ନମ୍ବର ଥିବ ଆଉ ପାସୱାର୍ଡ଼ ଯାହା ଦେଇଥିବେ, ପାସୱାର୍ଡ଼କୁ ଏଇଠି ଭରିବେ। ପାସୱାର୍ଡ଼କୁ ଭରିଲା ପରେ ଏଠି ଏଇ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଖା ହେଇଛି 182308, ଏଇଠି ଭରିବେ। ଏହାପରେ ସାଇନ୍ ଇନ୍ ଅପସନ୍। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏଭଳି ଗୋଟେ ଅପସନ୍ଟି ପଳେଇ ଆସିବ। ଏ ଅପସନ୍ଟି ଆସିଲା ପରେ ଏଠି ଦେଖନ୍ତୁ, ଡ୍ୟାସବୋର୍ଡ଼ ଲେଖା ହେଇଛି। ଏହାପରେ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ଫି ପେମେଣ୍ଟ ଲେଖା ହେଇଛି, ପ୍ରିଣ୍ଟ CFA ଅଛି। ତ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯାହା ନାଁ ଥିବ, ଆପଣଙ୍କର ଯାହା ନାଁ ଏଠି ଭରିବେ। ତାପରେ ବାପାଙ୍କ ନାଁ ଏଠି ଲେଖା ହେଇଛି ଫାଦର ନେମ୍। ଏହାପରେ ମଦର ନେମ୍, ଏଇଠି ମଦର ନେମ୍ ଏଠି ଭରିବେ। ଆପଣଙ୍କ ଜେଣ୍ଡର ଯାହା ହେଇଥିବ, ମେଲ୍ ବା ଫିମେଲ୍ ବା ଟ୍ରାନ୍ସଜେଣ୍ଡର ଯାହା ହେଇଥିବ, ତାକୁ ଭରିବେ। ତାପରେ ଏହାପରେ ଅଛି ମ୍ୟାରିଟାଲ ଷ୍ଟାଟସ୍। ମ୍ୟାରିଟାଲ ଷ୍ଟାଟସ୍, ଆପଣ ଯଦି ମ୍ୟାରେଜ୍ କରିଥିବେ ମ୍ୟାରେଡ୍ ଦେବେ, ଯଦି ଅନମ୍ୟାରେଡ୍ ଆପଣ ଅନମ୍ୟାରେଡ୍ ଦେଇପାରନ୍ତି। ଏହାପରେ ଅଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ପର୍ସନ ୱିଥ୍ ଡିଜାବିଲିଟି। ଯଦି ଆପଣ ଦିବ୍ୟାଙ୍ଗ ଅଟନ୍ତି, ୟେସ୍ ମାରିବେ, ନଚେତ୍ ନୋ ମାରିବେ। ଯଦି ଆପଣ ଅନରିଜର୍ଭ ଯାଉଛନ୍ତି, ଜେନେରାଲ ମାରିବେ। ଯଦି ଆପଣ ରିଜର୍ଭେସନ୍ ଯାଉଛନ୍ତି, ଆପଣ SC କି ST ବା OBC ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାଟା ନିହାତି ଜରୁରୀ। ଧର ସପୋଜ SC, suppose ଆମେ OBC ଉପରେ କ୍ଲିକ୍ କଲେ, ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ। ଏହାପରେ ଆଧାର ନମ୍ବରଟି କମ୍ପଲସରି। ଏଇଠି ଦେଖନ୍ତୁ, ଆଧାର ନମ୍ବରଟି କମ୍ପଲସରି। ଆଧାର ନମ୍ବର ଯାହା ହେଇଥିବ ଆପଣ ଭରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି? BA, BCom, BSc, BBA ଯାହା ଅଛି ଆପଣ ସେଇ ହିସାବରେ ଆପଣ ଭରିବେ। ଧର ଏବେ ଯାହାର ଆମେ ଭରୁଛୁ ତାର ବିକମ୍ ଅଛି, ତ ଆମେ ବିକମ୍ ଭରିଲୁ। ତାପରେ ଏଇଠି ସବଜେକ୍ଟ ଟୋକନ୍ କ'ଣ ଅଛି? କମର୍ସ ନା ପାସ୍ ସବଜେକ୍ଟ? ଯଦି ପାସ୍ ସବଜେକ୍ଟ ହେଇଥିବ, ପାସ୍ ସବଜେକ୍ଟ ଭରିବେ। ମାର୍କ ଟାଇପ୍ କ'ଣ ଅଛି? CGPA ବା ମାର୍କ। ସେ ମାର୍କ ଯଦି ଥିବ ମାର୍କ ଭରିବେ। ମ୍ୟାକ୍ସିମମ୍ ମାର୍କ କେତେ ଥିଲା ଆଉ ଟୋଟାଲ ମାର୍କ କେତେ ଥିଲା, ଟୋଟାଲ ମାର୍କ ଭରିବେ। ଏହାପରେ ଆପଣଙ୍କର ଏଇଠି ଆଡ୍ରେସ୍ ଅଛି, ଆଡ୍ରେସଟିକୁ ଭରିବେ ଭଲ ଭାବରେ। ଆଡ୍ରେସ୍ ଭରିଲା ପରେ ଏକ୍ଜାମ୍ ଜୋନ୍ ଯେଉଁଟା ଅଛି ଆପଣଙ୍କର, ଏକ୍ଜାମ୍ ଜୋନ୍କୁ ଦେବେ। ଏହା ଦେଖନ୍ତୁ, ପିନକୋଡ଼ଟି ଆପଣ ଭରିବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି, ଏଇଟା କମ୍ପଲସରି ନୁହେଁ। ଯଦି ଆପଣଙ୍କ ପାଖରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥିବ ଦେବେ, ନଚେତ୍ ନାହିଁ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏକ୍ଜାମ୍ କେଉଁଠି ଦେବାକୁ ପାଇଁ ଚାହୁଁଛନ୍ତି। ଅପସନ୍ 1 ଆପଣ ଯେଉଁଠି ଦେବାକୁ ଚାହିଁବେ ଦେଇପାରିବେ। ଜମାରୁ ସେଣ୍ଟର ଅଛି ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର। ଆପଣଙ୍କ ହିସାବରେ ଆପଣ ସପୋଜ ମୁଁ ଦେଲି ପ୍ରଥମେ ଦେଲି ଭୁବନେଶ୍ୱର, ସେକେଣ୍ଡ ଦେଲି ମୁଁ ସପୋଜ ବ୍ରହ୍ମପୁର, ଥାର୍ଡ଼ ଦେଲି ମୁଁ ସମ୍ବଲପୁର। ପରେ ଏଇଠି ଅଛି ଅପଲୋଡ଼ ସିଗ୍ନେଚର। ଅପଲୋଡ଼ ସିଗ୍ନେଚର କରିବା ତ ଆପଣମାନେ ସମସ୍ତେ ଜାଣିଥିବେ। ଆ ଉପରେ କ୍ଲିକ୍ କଲା ପରେ ଫଟୋଟି ଆପଣ ଅପଲୋଡ଼ ହେଇଯିବ। ତାପରେ ଏଇଠି ଆପଣ ସିଗ୍ନେଚର କ୍ଲିକ୍ କରିବେ। ଲାଷ୍ଟକୁ ଦେଖନ୍ତୁ, ଆପଣଙ୍କର ପାଖରେ ଏଇଠି ଅଛି ଫଟୋ ଅପଲୋଡ଼ କେମିତି ହେବ। ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଗୋଟେ ୱିଣ୍ଡୋ ଖୋଲିଯିବ। ୱିଣ୍ଡୋ ଖୋଲା ପରେ ଆପଣଙ୍କର ଯେଉଁ ଫଟୋଟି ଥିବ, ଦେଖନ୍ତୁ, ଫଟୋର ସାଇଜ୍ 2 MBରୁ କମ୍ ହେବା ଦରକାର। ଆଉ ଏଇଟା ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଫଟୋ ଅପଲୋଡ଼ କରି ଏଇଠି ତାପରେ ଲାଷ୍ଟ ଅପସନ୍ଟି ଅଛି, ଏଇଠି ଅପଲୋଡ଼ ମାରିବେ, ଏଇଠି ଓକେ ମାରିବେ। ସବମିଟ୍ ମାରିଲା ପରେ ଏଇଠି ଆସେ "I accept here". Accept here ପରେ ଦେଖନ୍ତୁ, ଏଇଠି ଅନଲାଇନ୍ ପେମେଣ୍ଟ ଗୋଟେ ଅଛି। ଲାଷ୍ଟକୁ ଆସିବ ୟୁନିକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ୱିଣ୍ଡୋ ଖୋଲିଯିବ। ତ ଆପଣ କେଉଁ ମାଧ୍ୟମରେ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ଡେବିଟ୍ କାର୍ଡ଼ ବା UPI, ଇଏ ଯେଉଁ ମାଧ୍ୟମରେ ଦେବେ। ଯଦି ସପୋଜ UPI ମାରିବେ, ଏଇଠି UPI କରିପାରିବେ। UPI QR ଯଦି ଚାହିଁବେ, ଏଇଠି ପେ ନାଉରେ QR ଦେଖିବେ, QR ମାରିବେ। ନଚେତ୍ ଆପଣ ଏଇଠି ଆପଣଙ୍କର UPI ID ମାରିପାରିବେ। ନଚେତ୍ ଆପଣ ଚାହିଁଲେ ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣଙ୍କର ATM number ଦେବେ, ATM card holder ନାଁ ଦେବେ, ଭ୍ୟାଲିଡିଟି ନମ୍ବର ଦେବେ, CVV number ଦେବେ, ପେ ନାଉ ଦେବେ। OTP ଆସିଗଲା ପରେ ସବୁ ହେଇଯିବ। ଯେଉଁମାନେ ଇଚ୍ଛା ରଖିଛନ୍ତି ସିଭିଲ୍ ସର୍ଭିସ୍ ପାଇଁ କୋଚିଂ ନେବା ପାଇଁ, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ।